ମ୍ୟାକ୍ସିମମ୍ ପିଲା ତ ହିରୋଇନ୍ ହେବା ଆଶାରେ ଆସୁଛନ୍ତି, ଯେଉଁମାନେ କି ରଜ ପାଳନ କରାଯାଏନି। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ଭଲ ଭଲ ନାଁ କରିଛନ୍ତି, ହିରୋଇନ୍ ହେଇଛନ୍ତି। ଡେଫିନେଟଲି ରଜ କୁଇନ୍ର ଯେଉଁ ଅଡ଼ିସନ୍ ଚାଲିଛି, 13ତମ ରଜ କୁଇନ୍, ତେଣୁ 13 ବର୍ଷ ଭିତରେ 11 ବର୍ଷ ମୁଁ ରଜ କୁଇନ୍ ସହିତ ସାମିଲ ହେଇଛି। ଏବଂ ଯେପରି ଭାବରେ ଜି ସାର୍ଥକ ଦ୍ୱାରା ଗୋଟେ ଟ୍ୟାଗଲାଇନ୍ ଅଛି, "ଉଡ଼ିଯା ଆକାଶଟା ତୋର", ତେଣୁ ଯିଏ ଯେଉଁ ସେକ୍ସନରେ ମ୍ୟାକ୍ସିମମ୍ ପିଲା ତ ହିରୋଇନ୍ ହେବା ଆଶାରେ ଆସୁଛନ୍ତି, କିନ୍ତୁ କିଛି କିଛି ପିଲାଙ୍କର ଆଶା ମଧ୍ୟ ଅନ୍ୟ ଅଛି। ସେ ଆଶା ଡେଫିନେଟଲି ପୂରଣ କରିବା ପାଇଁ ବା ସେ ଆଶାରେ କିଞ୍ଚିତ ସହଯୋଗ କରିବା ପାଇଁ ମଧ୍ୟ ଜି ସାର୍ଥକ ସବୁବେଳେ ଚେଷ୍ଟା କରିଛି। ତେଣୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ଏବଂ ଡେଫିନେଟଲି ଆମକୁ ଲାଗୁଛି ଯେମିତି ପୂର୍ବ ଗୌରବ ନିଶ୍ଚିତ ଭାବରେ ରଜ କୁଇନ୍ ବଜାଇ ରଖିବ। ଦେଖନ୍ତୁ, ଆପଣ ଜାଣିଥିବେ ଯେ ରଜ କୁଇନ୍ରେ ପୂର୍ବରୁ ଯେଉଁମାନେ ସବୁ ପାର୍ଟିସିପେଟ୍ ଥିଲେ, ରଜ କୁଇନ୍ ହେଇଥିବ ମାନେ ଯେଉଁ ଏକ ନମ୍ବର ଯିଏ ହୁଏ, ସିଏ ଯେତିକି କାମ ପାଇଛି, ରଜ କୁଇନ୍ ଫାଇନାଲିଷ୍ଟ ମାନେ ମଧ୍ୟ ମାନେ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମାନେ ବହୁତ ଭଲ ଭଲ ନାଁ କରିଛନ୍ତି, ହିରୋଇନ୍ ହେଇଛନ୍ତି। ଏବଂ ରଜ କୁଇନ୍ର ଅବଦାନ ହେଉଛି ବହୁତ ହିରୋଇନ୍କୁ ଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇଛି, ଟିଭି ଇଣ୍ଡଷ୍ଟ୍ରିକୁ ଦେଇଛି। ଏବେକା ସମୟରେ ବହୁତ ମାନେ ଟପ୍ ଗ୍ରେଡ଼ର ଯେଉଁ ଟେଲିଭିଜନ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ହେଉଛନ୍ତି ରଜ କୁଇନ୍ର ଅବଦାନ ବୋଲି ମୁଁ କହିବି। ତେଣୁ ଆମମାନଙ୍କର ଚେଷ୍ଟା ହେଉଛି ପିଲାମାନଙ୍କୁ ଯେଉଁମାନେ ଆସୁଛନ୍ତି, ବହୁତ ଇଣ୍ଟେରିୟର ପ୍ଲେସ୍ରୁ ଆସୁଛନ୍ତି, ତାଙ୍କୁ ଗ୍ରୁମିଂ କରାଇବା, ତାଙ୍କ ଭିତରେ ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ ଅଛି ତାକୁ ବାହାର କରିବା, ତାଙ୍କ ଭିତରେ କନଫିଡେନ୍ସ ମଧ୍ୟ ଡେଭଲପ୍ କରିବା, ଏହା ହେଉଛି ମୂଳ ଲକ୍ଷ୍ୟ। ଆମେ ଯେଉଁ ଜେନେରାଲ କୋଶ୍ଚିନ୍ ପଚାରୁ, ସେଇଥିରେ ମୁଖ୍ୟ କଥା ହେଲା ଯେ ତାଙ୍କ ଭିତରେ କେତେ କନଫିଡେନ୍ସ ସେମାନେ ଅଛନ୍ତି, ମଞ୍ଚକୁ କେମିତି ଭାବରେ ସେମାନେ ହ୍ୟାଣ୍ଡେଲ୍ କରିପାରୁଛନ୍ତି, ଏଇଟା ହେଉଛି ମୂଳ କଥା। ନିଶ୍ଚିତ ଭାବରେ ବହୁତ ପ୍ରତିଭାବାନ ପିଲାମାନେ, ଡେଫିନେଟଲି ତାଙ୍କ ଭିତରେ ଡ୍ୟାନ୍ସ ପୁରା ଭରି ହେଇକି ରହିଛି, ତାଙ୍କ ଭିତରେ କଳା ସଂସ୍କୃତି ତା ମଧ୍ୟ ଭରି ହେଇକି ରହିଛି। ଆଉ ଗୋଟେ ବଡ଼ କଥା ହେଲା, ଏ ରଜ କୁଇନ୍ ହେଲା ପରେ ଦେଖନ୍ତୁ, ଓଡ଼ିଶାର କୋଷ୍ଟାଲ ଏରିଆରେ ହେଉଛି ରଜ ପାଳନ କରାଯାଏ। ବହୁତ ଇଣ୍ଟେରିୟର ପ୍ଲେସ୍ରେ ଅଛି ଯେଉଁମାନେ କି ରଜ ପାଳନ କରାଯାଏନି। ଆପଣ ଦେଖିବେ ଗଞ୍ଜାମରୁ ସିଆଡ଼କୁ ଆପଣ ହେଉଛି ରଜ ପାଇବେନି, କି ସମ୍ବଲପୁରର ସିଆଡ଼କୁ ମଧ୍ୟ ରଜକୁ ବହୁତ କମ୍ ଲୋକ ପାଳନ କରନ୍ତି। ଏବେ ଦେଖିବେ ସାରା ଓଡ଼ିଶାରେ, ଯେହେତୁ ଓଡ଼ିଶାର ଗଣପର୍ବ ରଜ, ଏବଂ ରଜ କୁଇନ୍ ହେଲା ପରେ ଚଟି ବହି ମିଳିବା ଆରମ୍ଭ ହେଲା। ରଜ ବିଷୟରେ ଜାଣିବା ପାଇଁ ଚଟି ବହି, ତାକୁ ଝିଅମାନେ ସବୁବେଳେ ସେ ରଜ ବିଷୟରେ ଜାଣିକି ଏଠିକି ଆସନ୍ତି, ସେଇ ବିଷୟରେ ପଢ଼ନ୍ତି, ଆସନ୍ତି।
ସାର୍ଥକ ଚ୍ୟାନେଲକୁ ମାନେ
ନିହାତି ଭାବରେ ଧନ୍ୟବାଦ ଦେବା ଯେ ଆମ କଲଚର ପରମ୍ପରାକୁ ଲୋକଙ୍କ ସମ୍ମୁଖକୁ ଆଣୁଛନ୍ତି। ଯେମିତି ଜି ସାର୍ଥକରେ ଗୋଟେ ଲକ୍ଷ୍ମୀ, ସେ ଉପରେ ଗୃହଲକ୍ଷ୍ମୀ ଗୋଟେ ହୁଏ। ଗୃହଲକ୍ଷ୍ମୀ ମାଧ୍ୟମରେ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ବିଷୟରେ ସ୍ତ୍ରୀ ଲୋକମାନେ ଅଧିକା ଜାଣନ୍ତି। ସେମିତି ରଜ କୁଇନ୍ ହେଉଛି କୁଆଁରୀ ଝିଅମାନେ ରଜ ବିଷୟରେ ଜାଣିବେ, ଆମ କଳା ସଂସ୍କୃତି, ପିଠା ପଣା ଏସବୁ ବିଷୟରେ ଜାଣିବେ। ଏବଂ ଏଠି ଖାଲି ନାଚ ଗୀତ ହୁଏନି, ଏଠି ସେମାନେ ରାନ୍ଧିବେ ମଧ୍ୟ, ଟ୍ରାଡ଼ିସନାଲ୍ ଫୁଡ଼୍ ମଧ୍ୟ ସେମାନେ ତିଆରି କରିବେ। ଏଇଟା ହେଉଛି ବଡ଼ କଥା। ତେଣୁ ପିଲାମାନଙ୍କୁ ଗ୍ରୁମିଂ କରିବା, ଆମ କଲଚର ସହିତ ତାଙ୍କୁ ସାମିଲ କରିବା।
ଆଜି କେତେ ପାର୍ଟିସିପେଟ୍?
ଆଜି ଆମେ ଯେତେ ଜଣଙ୍କୁ ଅଡ଼ିସନ୍ ନେଲୁ, 60 ଜଣଙ୍କୁ ଆମେ ଅଡ଼ିସନ୍ ନେଲୁ। ତା ଭିତରେ ବହୁତ ବଢ଼ିଆ ପିଲାମାନେ ଆସିଥିଲେ ଏବଂ ତା ଭିତରୁ ଜଣେ ଦୁଇ ଜଣ ତ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଲା ଭଳିଆ ସେତିକି ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଯେପରି ଭାବରେ 12 ବର୍ଷ, ଦୀର୍ଘ 12 ବର୍ଷ ରଜ କୁଇନ୍କୁ ଭଲ ପାଇବା ଦେଇ ଆସିଛନ୍ତି, ଆମମାନଙ୍କୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଏଇଥର ମଧ୍ୟ ରଜ କୁଇନ୍ 2025 ଉଡ଼ିଯା ଆକାଶଟା ତୋର 13ତମ ଅଧ୍ୟାୟ, ୟାକୁ ମଧ୍ୟ ଆପଣମାନଙ୍କ ଭଲ ପାଇବା ସେମିତି ମିଳିବ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଆମମାନେ ଚେଷ୍ଟା କରୁଛୁ କଲଚରକୁ ଆଧାର କରିକି ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ମନୋରଞ୍ଜନର ଖୋରାକ ଦେବା ପାଇଁ। ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ଆମେମାନେ ସଫଳ ହେବୁ, ଆପଣମାନଙ୍କ ଭଲ ପାଇବା ମଧ୍ୟ ପାଇବୁ।